ଏଲ୍ଆଣ୍ଡଟି ଘଟଣା ପରେ ହୋମଗାର୍ଡଙ୍କ ଭତ୍ତା ମାମଲା। ବର୍ଷ ବର୍ଷର ଲଢ଼େଇ ପରେ ପୁଣି ଓଡ଼ିଶା ସରକାରଙ୍କୁ ସୁପ୍ରିମ ଝଟକା। ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଇଏ ସୁପ୍ରିମକୋର୍ଟଙ୍କ ସେହି ରାୟ, ଯେଉଁଥିରେ ହୋମଗାର୍ଡଙ୍କୁ ଦୈନିକ 533 ଟଙ୍କାର ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, ପିଛିଲା ଭାବେ 2018 ଜୁନ୍ 1ରୁ ବର୍ଦ୍ଧିତ ପ୍ରାପ୍ୟକୁ ଲାଗୁ କରିବାକୁ ଏବଂ ବକେୟା ଭତ୍ତାକୁ ଆଗାମୀ 3 ମାସ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୂଚନା ଅନୁସାରେ ହୋମଗାର୍ଡ ବା ଗୃହରକ୍ଷୀଙ୍କ ଦୈନିକ ଭତ୍ତା ନ ବଢ଼ାଇବା ଜିଦ୍ରେ ବିଗତ ପ୍ରାୟ 5 ବର୍ଷ ହେଲା ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ ରାଜ୍ୟ ସରକାର। ପ୍ରଥମେ ହାଇକୋର୍ଟରୁ ଦୁଇ ଦୁଇ ଥର ଏବଂ ଗତ 17 ତାରିଖରେ ସୁପ୍ରିମକୋର୍ଟରୁ ବି ରାଜ୍ୟ ସରକାରଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଆଗାମୀ 3 ମାସ ଭିତରେ ପିଛିଲା ପ୍ରାପ୍ୟ ଦିଆନଗଲେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଆବେଦନକାରୀ ହୋମଗାର୍ଡ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବକେୟା ରାଶି 2018ରୁ 533 ହିସାବରେ 5 ବର୍ଷର ବକେୟା ରାଶି ଏରିୟର ପାଇବୁ। ଆଉ ବର୍ତ୍ତମାନ ଯେଉଁ ରେଗୁଲାର କନେଷ୍ଟବଳ ଯେଉଁ ପାଉଛନ୍ତି ବେସିକ୍ ପେ, ତା ସହିତ ୱାସିଂ ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ, DA ଆଉ ଆମର ସବୁ ଚାରି ପ୍ରକାର ଆଲାଉନ୍ସ ମିଶେଇକି ଯାହା ହେବ ମାନ୍ୟବର ସରକାର ଆମକୁ ପ୍ରଦାନ କରିବେ।
3 ମାସ ଭିତରେ ତାକୁ ପୂରଣ କରିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି।
ତେବେ ଯଦି ରାଜ୍ୟ ସରକାର ଏଥିକୁ ଧ୍ୟାନ ନ ଦିଅନ୍ତି, ପରବର୍ତ୍ତୀ ପଦକ୍ଷେପ?
ଆମେ ବାଧ୍ୟ ହେଇ 3 ମାସ ପରେ ସରକାରଙ୍କ ଏଗେନଷ୍ଟରେ ମାନ୍ୟବର ସୁପ୍ରିମକୋର୍ଟରେ ଆମେ କଣ୍ଟେମ୍ପ୍ଟ ଫାଇଲ୍ ଦାୟର କରିବୁ।
ଜଣେ ଲୋ ପେଡ୍ ଏମ୍ପ୍ଲୟି, ତାଙ୍କ ଦ୍ୱାରା ସେବା ବହୁତ ସିଏ କରୁଛନ୍ତି। ତାଙ୍କୁ ଏତେ ଏ କୋର୍ଟରୁ ସେ କୋର୍ଟରୁ ଟାଣିକିରି ତାଙ୍କୁ ହାରାସ କରିବା ନିଶ୍ଚିନ୍ତ ଭାବେ ସରକାରୀ କଳର ବାବୁ ଭାଇଙ୍କର, ମୁଁ କହିବି ବାବୁ ଭାଇଙ୍କର ଅପରିଣାମଦର୍ଶୀ କାର୍ଯ୍ୟକଳାପ ଏଇଟା। ସରକାର ମଧ୍ୟ କିଛି ତାକୁ ମାଇଣ୍ଡ ଆପ୍ଲାଏ ନ କରିକିରି, ଲ ଡିପାର୍ଟମେଣ୍ଟ ତାକୁ ତର୍ଜମା ନ କରିକିରି ତାକୁ ସେ ସୁପ୍ରିମକୋର୍ଟ ଚାଲିଗଲେ, ଯେଉଁଟାକି ଯିବାର ଉଚିତ କିଛି ନଥିଲା।
ଏବେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି 17,775 ହୋମଗାର୍ଡ। 2015ରେ ସୁପ୍ରିମକୋର୍ଟ ଏବଂ 2016ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟର ହୋମଗାର୍ଡଙ୍କୁ ସର୍ବନିମ୍ନ ଦୈନିକ ଭତ୍ତା ଦେବାକୁ ଚିଠି କରିଥିବା ବେଳେ 2016ରେ ତତ୍କାଳୀନ ଡିଜି ମଧ୍ୟ କନଷ୍ଟେବଳଙ୍କ ଦରମା ହାରକୁ ବିଚାର କରି ହୋମଗାର୍ଡଙ୍କୁ ଦୈନିକ ଭତ୍ତା 533 ଟଙ୍କା ଦେବାକୁ ସରକାରଙ୍କୁ ସୁପାରିଶ କରିଥିଲେ। ଅନ୍ୟପକ୍ଷରେ ଏଭଳି ହେଲେ ହୋମଗାର୍ଡଙ୍କ ଭତ୍ତା ଠିକା କନଷ୍ଟେବଳଙ୍କ ଦରମା ହାରଠୁ ଟପିଯିବ ବୋଲି ଯୁକ୍ତି ଦର୍ଶାଇ ବର୍ଦ୍ଧିତ ଭତ୍ତା ଲାଗୁ କରିନଥିଲେ ରାଜ୍ୟ ସରକାର। ଫଳରେ ହୋମଗାର୍ଡ ଆନ୍ଦୋଳନ ତୀବ୍ର ହୋଇଥିଲା। ତେବେ ରାଜ୍ୟ ସରକାର ରାଜକୋଷରୁ ଅର୍ଥ ଶ୍ରାଦ୍ଧ କରି କୋର୍ଟ କଚେରୀରେ ବର୍ଷ ବର୍ଷ ଧରି ଆଇନଗତ ଲଢ଼େଇ ଲଢ଼ିବା ସତ୍ତ୍ୱେ ସୁପ୍ରିମକୋର୍ଟରୁ ଝଟକା ଲାଗିବା ପରେ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ବି ଏହାର ଜବାବ ରଖିଛି।
ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଅଛି? ଯେତେବେଳେ ତାଙ୍କ ସରକାରର ଗୋଟେ ଡିଜି କହିଲେ କି ଏଇଟା ସର୍ବନିମ୍ନ ଏତେ ଟଙ୍କା ହବା କଥା, ତାହେଲେ ସୁପ୍ରିମକୋର୍ଟକୁ ଯିବାର ଆବଶ୍ୟକତା ନଥିଲା।
ଡବଲ ବେଞ୍ଚକୁ ଗଲେ, ସେଇଠି ବି ରାଜ୍ୟ ସରକାର ହାରିଲେ। ତାପରେ ସୁପ୍ରିମକୋର୍ଟ ଯିବାର କିଛି ଆବଶ୍ୟକତା ନଥିଲା। ଲଜ୍ଜାର ବିଷୟ, ନିନ୍ଦନୀୟ କଥା, ସୁପ୍ରିମକୋର୍ଟ ବି ଗଲେ, ସୁପ୍ରିମକୋର୍ଟ ବି ହାରିଲେ। ହୋମଗାର୍ଡ଼ମାନଙ୍କର ଦାବି ତୁରନ୍ତ ରାଜ୍ୟ ସରକାର ପୂରଣ କରିବା କଥା।
ବିରୋଧୀ ଦଳ ତାଙ୍କର କାମ ହେଲା ବିରୋଧ କରିବା, କିନ୍ତୁ ବୁଝିବା ଦରକାର ଆକ୍ଚୁଆଲି ହୋମଗାର୍ଡ ମାନେ ତାଙ୍କର ସର୍ଭିସଟା ଭଲେଣ୍ଟାରୀ ସର୍ଭିସ ଥିଲା। ଫାଇନାଲି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ଏବଂ ସୁପ୍ରିମକୋର୍ଟ ଅର୍ଡର ହେଲା ପରେ ସରକାର ତ ମାନୁଛନ୍ତି, ଏଇଟା ଭଲ କଥା, ମୁଁ ତାକୁ ସ୍ୱାଗତ କରୁଛି।
ଗତବର୍ଷ ଏଲ୍ଆଣ୍ଡ ଟି ମାମଲାରେ ବି ଠିକ୍ ଏଇଭଳି ସୁପ୍ରିମ ଝଟକା ଲାଗିଥିଲା ରାଜ୍ୟ ସରକାରଙ୍କୁ। କମ୍ପାନୀକୁ 20 କୋଟିର ବକେୟା ନ ଦେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ହାରିବା ପରେ ରାଜକୋଷରୁ ଗଣିବାକୁ ପଡ଼ିଛି 100 କୋଟିରୁ ଅଧିକ ଟଙ୍କା। ଭଦ୍ରକରୁ ପାର୍ଥସାରଥୀ ନାୟକ, ବାରିପଦାରୁ ମାଣିକଲାଲ ପାଣି, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।